କାର୍ଯ୍ୟରତ ସାମ୍ବାଦିକଙ୍କୁ ମାଡ଼ ମାରିଲେ ମହାବିରୋଡ ବନାଞ୍ଚଳ ଅଧିକାରୀ। ଢେଙ୍କାନାଳ ବନଖଣ୍ଡ ମହାବିରୋଡ ରେଞ୍ଜ କାର୍ଯ୍ୟାଳୟକୁ ଡାକି କଙ୍କଡ଼ାହାଡ଼ ବ୍ଲକର କାର୍ଯ୍ୟରତ ସାମ୍ବାଦିକ ପ୍ରବୀଣ ନାୟକ, ବୟସ 28କୁ ମାଡ଼ ମାରି ଲହୁ ଲୁହାଣ କଲେ ବନାଞ୍ଚଳ ଅଧିକାରୀ, ଥାନାରେ ଅଭିଯୋଗ। ସୂଚନା ମୁତାବକ, ଶ୍ରୀ ନାୟକ ଗୁରୁବାର ମହାବିରୋଡ ବନାଞ୍ଚଳ ଅଧିକାରୀଙ୍କ କାର୍ଯ୍ୟାଳୟରେ ସକାଳ 11 ଘଟିକା ସମୟରେ ପହଞ୍ଚି ଦେଖିଥିଲେ କି ଉକ୍ତ କାର୍ଯ୍ୟାଳୟରେ କେହି କର୍ମଚାରୀ ଉପସ୍ଥିତ ନଥିଲେ ଏବଂ ଉକ୍ତ କାର୍ଯ୍ୟାଳୟକୁ କିଛିଦିନ ତଳେ ବିଭିନ୍ନ ପ୍ରକଳ୍ପ ବାବଦରେ ଜାଣିବା ନିମନ୍ତେ ସୂଚନା ଅଧିକାରୀ ଆଇନ ଅନୁଯାୟୀ ତଥ୍ୟ ମାଗିଥିଲେ। ତଥ୍ୟ ଅସମ୍ପୂର୍ଣ୍ଣ ଥିବା ଦର୍ଶାଯାଇ ଗୁରୁବାର ଏକ ଖବର ପ୍ରକାଶନ ମଧ୍ୟ ଶ୍ରୀ ନାୟକ କରିଥିଲେ, ଯାହାକୁ ନେଇ ମହାବିରୋଡ ରେଞ୍ଜର ହରିଶ୍ଚନ୍ଦ୍ର କିଷାନ ସନ୍ଧ୍ୟା ସମୟରେ ଘରକୁ ଫେରୁଥିବା ବେଳେ ପ୍ରବୀଣଙ୍କୁ କର୍ମଚାରୀ ଲଗାଇ ବନାଞ୍ଚଳ କାର୍ଯ୍ୟାଳୟ ସମ୍ମୁଖରେ ଅଟକାଇଥିଲେ। ପରେ କାର୍ଯ୍ୟାଳୟ ଭିତରକୁ ନେଇ ରେଞ୍ଜର ହରିଶ୍ଚନ୍ଦ୍ର କିଷାନ ଏକ ବାଉଁଶ ବାଡ଼ିରେ ବହୁ ବାଡ଼େଇ ବାଡ଼େଇ ଲହୁ ଲୁହାଣ କରିଥିଲେ। ଜୀବନ ବିକଳରେ ପାଖରେ ଥିବା ମହାବିରୋଡ ଥାନା ଭିତରକୁ ଦୌଡ଼ି ଆସିଥିଲେ। ଏନେଇ ମହାବିରୋଡ ଥାନା ଅଧିକାରୀଙ୍କୁ ଲିଖିତ ଅଭିଯୋଗ ହୋଇଛି। ବନ ବିଭାଗର ଦୁର୍ନୀତି ସମ୍ବନ୍ଧରେ ଖବର ପ୍ରକାଶନ ହେଲେ ରେଞ୍ଜର ହରିଶ୍ଚନ୍ଦ୍ର କିଷାନ ବିଭିନ୍ନ ସମୟରେ ସାମ୍ବାଦିକମାନଙ୍କୁ ଧମକ ଚମକ ଦେବା ହେଉ କି ମିଛ ମାମଲାରେ ଛନ୍ଦି ନେଇ ଭୟଭୀତ କରୁଥିବା ପୂର୍ବରୁ ମଧ୍ୟ ଅଭିଯୋଗ ହୋଇଛି। କାର୍ଯ୍ୟରତ ସାମ୍ବାଦିକଙ୍କୁ ମାଡ଼ ମାରି କଣ୍ଠରୋଧ କରିବା ପାଇଁ ଯେଉଁ ମନ୍ଦ ଉଦ୍ଦେଶ୍ୟ ରଖିଛନ୍ତି ବନ୍ୟାଞ୍ଚଳ ଅଧିକାରୀ ଶ୍ରୀ କିଷାନ, ତାହାକୁ ସାମ୍ବାଦିକ ମହଲରେ ଦୃଢ଼ ନିନ୍ଦା କରିବା ସହିତ ଉକ୍ତ ଅଧିକାରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେବାକୁ ବିଭିନ୍ନ ମହଲରେ ଦାବି ହେଉଛି। ଢେଙ୍କାନାଳରୁ ଗୋକୁଳାନନ୍ଦ ବେହେରାଙ୍କ ସହ କାମାକ୍ଷାନଗରରୁ ନିହାର ରଞ୍ଜନ ରାଉତଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।